ଚିନୁ ମାମୁଙ୍କୁ ନେଇକି ଯାଉଛନ୍ତି ପାର୍କକୁ। ଆମେ ରାସ୍ତା ଦେଖିନୁ। ହନୁମାନ ବାଟିକା, ବୈପାରୀଗୁଡ଼ା।
ଗେଲୁ ଚଢ଼ି ପାରୁନି।
ମୁଁ ଆସିନି ବୈପାରୀଗୁଡ଼ା।
ଦେଖନ୍ତୁ, ଏମାନଙ୍କର ଖେଳ ଚାଲିଛି ଦୁଇ ଭାଇଙ୍କର, ଚିନୁ ଆଉ ଗେଲୁ। କାଙ୍କଡ଼ ଆଉ ଫୁଲକୋବି ଚିପ୍ସ ପାଇଁ କଟା ହେଇଯାଇଛି। ଏପଟେ ଛତୁ, କ'ଣ ଛତୁ ବେସର?
ଛତୁ ମସଲା।
ଛତୁ ମସଲା। ଆଉ ଡାଲି ହେଇଗଲାଣି।
ଡାଲମା।
ଡାଲମା, ଛତୁ ମସଲା।
ଆଜି ସଂକ୍ରାନ୍ତି, ପିଆଜ ରସୁଣ ପଡ଼ିବନି ତ।
ବିନା ପିଆଜ ରସୁଣ ଛତୁ ମସଲା।
ଏବେ ଆମର ଚାଲିଛି ଏଇଠି ଚିପ୍ସ, କାଙ୍କଡ଼ ଆଉ କୋବି ଚିପ୍ସ। ଆଉ ଏପଟେ ହେଉଛି ଛତୁ ମସଲା ତିଆରି ହେଉଛି। ଚିନୁ, ଚିନୁ, ଟିକେ ଟେଷ୍ଟ କଲ, କେମିତି ଲାଗୁଛି କୋବି ଛଣା? ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଅ।
ଯିବା ଖାଇବା ଏବେ, ଖାଇବା ବଢ଼ା ହେଇଗଲାଣି। ଗେଲୁ ଖାଉଛି। ଗେଲୁ, ଚିନୁ, ହଁ। ଦେଖନ୍ତୁ, ଚିନୁ ଆମର ସାଲାଡ଼ ରେଡ଼ି କରୁଛି। ଦହି ପକେଇ। ଆଉ ଭାତ, କାଙ୍କଡ଼ ଫୁଲକୋବି ଚିପ୍ସ, ଛତୁ ମସଲା, ଆମ୍ବ, ଏଇଟା ଆମର ଡାଲମା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଗେଲୁ ଏବେ ଖାଇସାରି ରେଷ୍ଟ ନେଉଛି। ଗେଲୁ ଆଉ ଚିନୁ ଖାଇସାରିଲେଣି, ମୁଁ ବି ଖାଇସାରିଲି, ଆଉ ଭାଇ ବି ଆମର ଖାଇକି ଉଠିଲେ ଏବେ ଜଷ୍ଟ। ରୀତା ଆଉ ଦେଇ ଖାଉଛନ୍ତି। କେମିତି ହେଇଛି ରୀତା? ଦେଇ ସିଆଡ଼େ ବିଜି, ଫୋନରେ କଥା ହେଉଛି।
ଚିନୁ ମାମୁଙ୍କୁ ନେଇକି ଯାଉଛନ୍ତି ପାର୍କକୁ। ଆମେ ରାସ୍ତା ଦେଖିନୁ। ଚିନୁ, ଏବେ ଆରେ ବାପରେ, ବଢ଼ିଆ ହେଇଛି ତ ପାର୍କଟା। ଓହୋ, ବଢ଼ିଆ ହେଇଛି। ପାହାଡ଼ ତଳେ ପୁରା ପାହାଡ଼ଟା, ଏ ପାର୍କଟା ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ପାହାଡ଼ ଅଛି, ପାହାଡ଼ ପାଖରେ ଏ ପାର୍କଟା ହେଇଛି। ତିଆରି ହେଉଛି ନା ଚିନୁ? ହେଇଗଲାଣି, ତିଆରି ହେଉଛି। ପାର୍କର ନାଁଟା ହେଉଛି ହନୁମାନ ବାଟିକା ବୈପାରୀଗୁଡ଼ା। ଦେଖନ୍ତୁ, ଲେଖା ହେଇଛି ହନୁମାନ ବାଟିକା ବୈପାରୀଗୁଡ଼ା। ହନୁମାନ ବାଟିକା ବୈପାରୀଗୁଡ଼ା। ହନୁମାନ ବାଟିକା ବୈପାରୀଗୁଡ଼ା, ହନୁମାନ ବାଟିକା ବୈପାରୀଗୁଡ଼ା। ଦେଖନ୍ତୁ ଏଠି, ବଢ଼ିଆ ହେଇଛି, ପୁରା ପାହାଡ଼ ତଳେ ହେଇଛି, ବଢ଼ିଆ ହେଇଛି। ଏ ବଢ଼ିଆ ହେଇଛି ଜାଗାଟା ଆଉ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼ ଉପରୁ।
ହଁ, ଗୋଟେ ଥର।
ଧୀରେ। ଜୟ ଶ୍ରୀରାମ। ବହୁତ ସୁନ୍ଦର ହେଇଛି। ପିଲାମାନେ ଗାଧଉଛନ୍ତି। ପିଲାମାନେ ଏନ୍ଜୟ କରୁଛ? ଏନ୍ଜୟ କରୁଛ କି? ଗାଧଉଛନ୍ତି।
ପିଲାମାନେ ଗରମକୁ ଦେଖନ୍ତୁ।
ହନୁମାନ।
ଦେଖନ୍ତୁ ଗଣପତି ବାପା। ଗେଲୁ ଚଢ଼ି ପାରୁନି।
ମୁଁ ଆସିନି, ବୈପାରୀଗୁଡ଼ା ଯାଇଛି। ନାଇଁ ନାଇଁ, ମୁଁ ଆଉ ଯିବିନି। ହଁ।
ଚିନୁ ଚଢ଼ିକି ପଳେଇଲାଣି, ଗେଲୁ ଚଢ଼ି ପାରୁନି। ନାଇଁ ଗେଲୁ, କାଖେଇକି ନେବି? ଠିଆ ହୋ।
ହଁ।
ଦେଖନ୍ତୁ, ବହୁତ ସୁନ୍ଦର ପାମ୍ ଟ୍ରି ଫାର୍ମ ଅଛି। ସେଇଠିକି ବର୍ତ୍ତମାନ ଆମେ ଏବେ ଯିବା ଆଉ ସେଠାର ଦୃଶ୍ୟ ଆମକୁ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଆମର ଜୟପୁର ଟୁ ବୈପାରୀଗୁଡ଼ା ରାସ୍ତାଟା ଏଇଟା।
ବ୍ରିଜଟା ପଡ଼ୁଛି।
ଏଇଟା ବ୍ରିଜଟା, ଦିଗାପୁର ବ୍ରିଜ କହିବେ। ଆମେ ଏବେ ଟିକେ ପାଣି ପିଇବା ପାଇଁ ରହିଛୁ। ଚାଲନ୍ତୁ, ପାଣି ପିଇ ସାରି ସେ ପାମ୍ ଟ୍ରି ଫାର୍ମକୁ ଯିବା, ସେଠିର ମଜା ନେବା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ଆଉ ଗୋଟେ ଜାଗା ନେଇକି ଯିବୁ ଏବେ। ବଢ଼ିଆ ଜାଗାଟା, ଆପଣମାନେ ଦେଖିଲେ ଖୁସି ହେଇଯିବେ। ଏଇଟା ଘୋଷାଟା କି ଜୟପୁର ଆଉ ବୈପାରୀଗୁଡ଼ା ମଝିରେ ଗୋଟେ ଗାଁ ଅଛି ଘୋଷାଟା ବୋଲି। ଦେଖନ୍ତୁ, ଏଇଟା ହେଉଛି ପାମ୍ ଫାର୍ମ। ମୁଁ କେବେ ଆସିନଥିଲି, ଆଜି ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ହଁ, ବଢ଼ିଆ ହେଇଛି ଭିତରେ। ୱାଓ, ଯେତେ ଭିତରକୁ ଯାଉଛି ସେତେ ବଢ଼ିଆ ଲାଗୁଛି। ଏଇ ରଖିଦିଅ ଗାଡ଼ିଟା। ୱାଓ, ବଢ଼ିଆ ହେଇଛି। ଦେଖନ୍ତୁ ଦେଖନ୍ତୁ, କେତେ ଗୁଡ଼ିଏ ପାମ୍ ଫାର୍ମ ହେଇଛି, ବହୁତ ଗୁଡ଼ିଏ ଗଛ। ଆମେ ଦେଇଙ୍କ ଘରୁ ଆଣିଥିଲୁ ମନ୍ଦାର ଗଛ। ଦେଖନ୍ତୁ, ବକେଟରେ ଆଣିଥିଲୁ। ଏଇଟା ଦୁଇ ପ୍ରକାର ମନ୍ଦାର ଅଛି, ଗୋଟେ ହ୍ୱାଇଟ୍ର ଆଉ ଗୋଟେ ୟେଲୋ କଲର୍ ଅଛି। ସେଇଠି ଅଛି। ଦେଖନ୍ତୁ, ପାର୍ମ ଫାର୍ମ ଗଛ ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି, 6ଟା ବାଜିଲାଣି, ସନ୍ଧ୍ୟା ହେଇଗଲାଣି। ତ ଭ୍ୟୁଟା ଟିକେ କ୍ଲିଅର୍ ଆସୁନଥିବ ବୋଧେ। ପାମ୍ ଗଛ ଦେଖନ୍ତୁ, ବଢ଼ିଆ ହେଇଛି ଜାଗାଟା। ଓହୋ। ଆପଣଙ୍କ ପାଖରୁ ଦେଖାଯାଇ ଦେଖୁଛି, ବହୁତ ଗୁଡ଼ିଏ ଗଛ ଏଇଠି ଅଛି। ଦେଖନ୍ତୁ। ଏଇଠି ପାମ୍ଟା ଚାଷ ହେଉଛି। ବହୁତ ଗୁଡ଼ିଏ ଗଛ ଅଛି, ଯେମିତି ନଡ଼ିଆ ଗଛ ସେମିତି ପାମ୍ ଗଛ ଏଇଠି ଚାଷ ହେଉଛି। ଏବେ ଫଳ ହେଇନି। ଏଇଟା ଶୀତ ଦିନେ ବୋଧେ ଫଳଟା ହୁଏ। ଏଇ ଫଳଟା, ଏଇ ପାମ୍ ଅଏଲ୍ ଯେଉଁ ହୁଏ, ଯେଉଁ ଏଇ ଗଛରୁ, ପାମ୍ ଗଛରୁ। ପାମ୍ ଅଏଲ୍ ଦେଖିଛ? ହଁ, ସେ ପାମ୍ ଅଏଲ୍ ୟୁଜ୍ ହେଉଛି, ଖାଇବା ତେଲରେ ବି ୟୁଜ୍ ହେଉଛି ପାମ୍ ଅଏଲ୍। ଦେଖନ୍ତୁ, ଆହୁରି ଭିତରେ ବି ବହୁତ ଗୁଡ଼ିଏ ଗଛ ଅଛି। ଦେଖନ୍ତୁ କେ ଭିତରେ ବି ବହୁତ ଗୁଡ଼ିଏ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଭିତରେ ବି ଆହୁରି ଗଛ ଅଛି।
ବହୁତ ଗୁଡ଼ାଏ ଗଛ। ବହୁତ ସୁନ୍ଦର ଲାଗୁଛି।
ଏଟା ଫାର୍ମଟା ର ଭଳିଆ ହେଇଛି, ବଢ଼ିଆ ଲାଗୁଛି।
ହଁ।
ନାଇଁ?
ବଢ଼ିଆ ସୁନ୍ଦର ଲାଗୁଛି। ଫଟୋ ସୁଟ୍ କରିବାକୁ ବଢ଼ିଆ ହେଇଛି ପ୍ଲେସ୍ଟା, ବହୁତ ସୁନ୍ଦର ଲାଗୁଛି। ଗେଲୁ।
ଗୋଟେ ବ୍ରିଜ୍ ଟାଇପ୍ର ହେଇଛି, ଦେଖ ସେଇଠି।
ଭଲ ଲାଗୁଛି ନା ଗେଲୁ? ଭଲ ଲାଗୁଛି ଜାଗା?
ଆଜି ପୁରା ବୁଲିବାରେ ପଳେଇଲା ପୁରା। ଆଜି ରଜ ସଂକ୍ରାନ୍ତି, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ହଁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।